ମହିମା ଧର୍ମର ମୁଖ୍ୟ ପୀଠସ୍ଥଳୀ ଢେଙ୍କାନାଳ ଜିଲ୍ଲା ଜୋରନ୍ଦା ମହିମା ଗାଦିରେ ଗୁରୁବାରଠାରୁ ଆରମ୍ଭ ହୋଇଯାଇଛି ବିଶ୍ୱ ପ୍ରସିଦ୍ଧ ମାଘ ମେଳା। ଏହି ଉପଲକ୍ଷେ ପୀଠରେ ପ୍ରାୟ 4 ଲକ୍ଷ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଛି। ସାଧୁ ସନ୍ଥ ଓ ଭକ୍ତଙ୍କ ମହିମା ଆଲେଖ ଧ୍ୱନିରେ ସମ୍ପୂର୍ଣ୍ଣ ପରିବେଶରେ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହୋଇଛି। ଏହି ମେଳାରେ ଗାଦି ମଣ୍ଡପ ନିକଟରେ ଗୁରୁବାର ପୂର୍ବ ନିର୍ଦ୍ଧାରିତ ସମୟ ଅନୁସାରେ ଝାଡ଼ ଦୀପ ପ୍ରଜ୍ୱଳନ କରାଯାଇଥିଲା। ଏହି ଝାଡ଼ ଦୀପକୁ ଦେଖିବା ପାଇଁ ଭକ୍ତମାନଙ୍କ ମଧ୍ୟରେ ଆଗ୍ରହ ଦେଖାଦେଇଥିଲା। ଏହି ଝାଡ଼ ଦୀପ ବିଶ୍ୱ ଶାନ୍ତି ପ୍ରତିଷ୍ଠାରେ ସହାୟକ ହୁଏ ବୋଲି ଲୋକଙ୍କ ବିଶ୍ୱାସ ରହିଛି। ଚଳିତ ବର୍ଷ ରାଜ୍ୟ ତଥା ରାଜ୍ୟ ବାହାରୁ ବହୁ ଭକ୍ତଙ୍କ ସମାଗମ ହୋଇଛି। ଶାନ୍ତି ଶୃଙ୍ଖଳା ଦୃଷ୍ଟିରୁ ବ୍ୟାପକ ପୋଲିସର ବ୍ୟବସ୍ଥା କରାଯିବା ସହ ଜିଲ୍ଲା ପ୍ରଶାସନ ପକ୍ଷରୁ ପାନୀୟ ଜଳ ଓ ଆଲୋକର ବ୍ୟବସ୍ଥା କରାଯାଇଛି।
ଏଠି ବାବାଙ୍କ ଗୋଟେ ପର୍ବ ହୁଏ। ଏଠି ବହୁତ ଓଡ଼ିଶାର ବହୁତ ଜାଗାରୁ ଆସନ୍ତି ଆଉ ଏଇଟା ଭଲ ଫେମସ୍ ଜାଗା। ପ୍ରାୟତଃ ସବୁଦିନ ଆସନ୍ତି, କିନ୍ତୁ ଆଜି ଦିନଟା ପ୍ରାୟ ଭଲ। ଆଉ ଓଡ଼ିଶାରେ ଏଇଟା ହେଉଛି ସବୁଠାରୁ ବଡ଼ ଯାତ୍ରା କହିବାକୁ ଗଲେ।
ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି।